ଆଜି ସର୍ବପ୍ରଥମେ 78ତମ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ରଜନୀ। ଏ ତୃତୀୟ ରଜନୀରେ ପ୍ରଥମରେ ମୁଁ ଗଲି ଦେବଦେବ ମହାଦେବଙ୍କ ଦର୍ଶନ ଏବଂ ମା କାଳୀଙ୍କ ଆଶୀର୍ବାଦ ଭିକ୍ଷା କଲି। ତାପରେ ଛୁଟି ଆସିଲି ରାଜଦରବାରେ। ରାଜଦରବାରେ ମୃଦୁଶ୍ରୀ ଦେଲା ସମ୍ବାଦ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜାତ ହେଇଛି କାରାଗୃହ ମଧ୍ୟେ। ତତ୍କ୍ଷଣାତ୍ ଛୁଟି ଆସିଲୁ ଆମ୍ଭେ ସେଇ କାରାଗୃହ ପାଖକୁ। ଏହି ସମୟରେ ମାତା ଚାମୁଣ୍ଡାଇର ପୂଜାର୍ଚ୍ଚନା କରି ଭାବିଥିଲି ମନେ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବୀ ବହି ସେଇ ରକ୍ତ ହେଲେ ସେ ପୁତ୍ର ନଥିଲା, ଶିଶୁକନ୍ୟା। ଆଶଙ୍କା ଜାତ ହେଲା, କାହିଁକି ନା ମନେ ପଡ଼ିଗଲା ଶ୍ରୀ ସତ୍ୟ ଯୁଗର ସେଇ କାହାଣୀ। ଦିନେ ଏହି ଶିଶୁକନ୍ୟା ମହିଷାସୁରକୁ ବଧ କରିଦେଲା, କାଲି ମୋତେ ବଧ କରିଦେବ ବୋଲି ତାହାରି ଭୟରେ ଘେନି ଆସିଲି ଦେବକୀ ଠାରୁ ସେଇ ଶିଶୁକନ୍ୟା। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ ଗଗନ ମାର୍ଗରେ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତତେ ବଧିବ ଯିଏ ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା, ଅସମ୍ଭବ, ଏ ଦେବବାଣୀ ଅସମ୍ଭବ।